ଦେଖନ୍ତୁ, ଆଉ କିଛି ଦିନ ଅପେକ୍ଷା, କିଛି ଦିନ ପରେ ଝାରସୁଗୁଡ଼ାବାସୀ ତାଙ୍କ ନେତାଙ୍କୁ ନିର୍ଦ୍ଧାରଣ କରିବେ, ତାଙ୍କ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ତାକୁ ନେଇ ପ୍ରଚାର ଜୋରସୋର ଚାଲିଛି ଝାରସୁଗୁଡ଼ାରେ। ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଅନ୍ୟ ଦଳର କଥା କୁହନ୍ତୁ, ସମସ୍ତ ଦଳ ଯେପରି ଏକ ପ୍ରକାର ଲାଗି ପଡ଼ିଛନ୍ତି ନିଜ ନିଜ ପ୍ରାର୍ଥୀଙ୍କୁ ଭୋଟ ସାଉଁଟିବା ପାଇଁ। କାରଣ ସମସ୍ତେ ଏକ ପ୍ରକାର କଳ ବଳ କସରତ ଲଗାଇ ଦେଇଛନ୍ତି ଝାରସୁଗୁଡ଼ା ନିର୍ବାଚନ ନିଜ ଦଖଲରେ ରଖିବା ପାଇଁ। ତେବେ ଆମେ ଅଛୁ, ସିଧାସଳଖ କହିପାରିବା, ଆଜି ଦୁଇଟି ପ୍ରମୁଖ ଦଳର ନେତା ଆଜି ଆସୁଛନ୍ତି। ଗୋଟେ ପଟେ ନବୀନ ପଟ୍ଟନାୟକ ସହିତ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ। କାରଣ ବିଜେପି ନେତା କେନ୍ଦ୍ରମନ୍ତ୍ରୀଙ୍କ ସହିତ ଗୋଟେ ପଟେ ନବୀନ ମାନ୍ୟବର ବିଜେଡ଼ିର ମୁଖ୍ୟମନ୍ତ୍ରୀ। ତେବେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଦୁଇ ଦଳର ପ୍ରମୁଖ ନେତା ଯେହେତୁ ଆସୁଛନ୍ତି, ପୁରା ଝାରସୁଗୁଡ଼ା ଆଜି ଚଳଚଞ୍ଚଳ ହେଇଛି, ସିଧାସଳଖ ଦେଖିପାରୁଥିବେ। କାରଣ ସନ୍ଧ୍ୟା ବେଳକୁ 4ଟା 4:30 ବେଳକୁ ମୁଖ୍ୟମନ୍ତ୍ରୀ ଆସି ଅବତରଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧନ କରିବେ। ଭୋଟ ବ୍ୟାଙ୍କ ନିଶ୍ଚିନ୍ତ କେଉଁଠି ନା କେଉଁଠି ଭୋଟ ବ୍ୟାଙ୍କ ଉଠିବ। ସିଧାସଳଖ ଦେଖିପାରୁଥିବେ ଚିତ୍ର, ମୋ ପଛପଟ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଝାରସୁଗୁଡ଼ାବାସୀକି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଆସିବେ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଆମେ ସିଧାସଳଖ ଅଛୁ କହିପାରିବେ। ସାଜସଜ୍ଜା ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇଛି ଏବଂ ଲୋକମାନଙ୍କ ମନ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଯେ କିଭଳି ଭାବେ ଲୋକ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ସେମାନେ ଶୁଣିବେ, ମୁଖ୍ୟମନ୍ତ୍ରୀ କିଭଳି ଭାବେ କହି ଇଏ ସମ୍ବୋଧନ କରିବେ ଏବଂ ଭୋଟ ଭିକ୍ଷା କରିବେ। ସାର୍, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାବେଳୁ ଆସିବେ?
ବିଶେଷ ଭାବେ ବହୁ ସଂଖ୍ୟାରେ ଲୋକ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖା କରିବେ ଏବଂ ତାଙ୍କ ପାଟିରୁ ଦୁଇ ପଦ ଶୁଣିବେ। ବିଶେଷ ଭାବେ ମହିଳାମାନେ ବହୁତ ଆଗ୍ରହୀ ଅଛନ୍ତି, କାହିଁକି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଜଣେ ମହିଳା ବିଧାୟିକା ପ୍ରାର୍ଥୀ ଅଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଲୋକ ସମର୍ଥନ କରୁଛନ୍ତି। ଆମେ ଆଶା କରୁଛୁ ସିଏ 50ରୁ 60 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରିବେ ଏଠୁ।
ନିଶ୍ଚିତ ସମର୍ଥନ ତ ରହିଛି, କାରଣ ସମର୍ଥନ ପୂର୍ବରୁ ମଧ୍ୟ ଦେଖାଯାଇଛି। ବିଜେପି ମହେନ୍ଦ୍ର ନାୟକ କଥା କୁହନ୍ତୁ, କଂଗ୍ରେସ ମହେନ୍ଦ୍ର ନାୟକ କଥା କୁହନ୍ତୁ, ବିଜେପିର ମଧ୍ୟ ତୁଙ୍ଗ ନେତା ଯାଇଛନ୍ତି, ଜିଲ୍ଲା ପ୍ରଭାରୀ ଯାଇଛନ୍ତି। ପଲ୍ଲା ନିଶ୍ଚିନ୍ତ ଭାରି ରହିଛି କୋଉଠି ନା କୋଉଠି। ବିଜେପିର କେତେ ମାର୍ଜିନ୍ ଭୋଟ ଜିତିବ ବୋଲି ଆଶା?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପ୍ରଭାବ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ପଡ଼ିବ। ନିଶ୍ଚିତ ଭାବରେ 70,000ଠୁ ଉର୍ଦ୍ଧ୍ୱ ଭୋଟରେ ଦୀପାଲି ଦାସ ବିଜୟ ଲାଭ କରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ନିଶ୍ଚିତ ଭାବରେ।
ଅନ୍ୟ ଦଳ ଯେଉଁ ଉଠାଉଛନ୍ତି ନବ ଦାସଙ୍କ ମୃତ୍ୟୁ କାହିଁକି ଦାୟୀ, ଏ ଯେଉଁ ମୁଦ୍ଦା ଉଠାଉଛନ୍ତି, ଏ ମୁଦ୍ଦା ଉପରେ କିଛି ପ୍ରଭାବ ପଡ଼ିବ କି?
ନାଇଁ, ଦେଖନ୍ତୁ, ବିରୋଧୀ ତ ତାହା କହିବ, ଏହା ତୁଚ୍ଛ ଖାଲି ମାନେ କହିବେ, ମାନେ ତୁଚ୍ଛ କଥା ବାହାନା କରି କହିବେ। କିନ୍ତୁ ଆଜି ଯେଉଁ ନବୀନ ବାବୁ ଆସୁଛନ୍ତି ଏଠିକି, ଦେଖନ୍ତୁ, ଆମେ କାଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲୁ। ଲୋକମାନଙ୍କ ମନରେ ଏତେ ଉତ୍ସାହ ଅଛି, ଏତେ ଆଗ୍ରହ ଅଛି ଯେ ଆମ ସରକାର ଆମ ପାଖକୁ ଆସୁଛନ୍ତି, ଆମେ ସରକାରଙ୍କୁ ଦେଖିବୁ, ସରକାରଙ୍କ ମାନେ ପାଟିରୁ ଦ୍ୱିପଦ କଥା ଶୁଣିବୁ। ତାର ବହୁତ ଲୋକ ଉତ୍ସାହ ଆଗ୍ରହରେ ଆଜି ଅପେକ୍ଷା କରିଛନ୍ତି ଆମର ନବୀନ ବାବୁ।
ଧନ୍ୟବାଦ। ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି, କାରଣ ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ଆସିବେ ଏବଂ ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧନ କରିବେ, ଭୋଟ ଭିକ୍ଷା କରିବେ। କୋଉଠି ନା କୋଉଠି ବିଜେଡ଼ିର ପଲ୍ଲା ତ ଭାରି ରହିଛି କହିପାରିବା, ଯେଉଁଭଳି ଭାବେ ସୂଚନା ଦେଉଥିଲେ। କାରଣ ପୂର୍ବରୁ ମଧ୍ୟ ବିଜେପି କଥା କହିବା, କଂଗ୍ରେସ କଥା କହିବା, ଅନ୍ୟ ଦଳର ଲୋକମାନେ ନେତାମାନେ ଯାଇଛନ୍ତି, ବିଜେଡ଼ିରେ ମିଶିଛନ୍ତି। ତେଣୁ ଏ ଦିଗରେ ଯଦି ଦୃଷ୍ଟି ରଖେ, ପଲ୍ଲା ନିଶ୍ଚିତ କୋଉଠି ନା କୋଉଠି ଭାରି ରହିବ। କିନ୍ତୁ ତଥାପି ଜୋରଦାର ଲଢ଼େଇ ହେବ ବୋଲି ସବୁ ଦଳର ଆଶାର କର୍ମୀ ନେତା ଆଶା ରଖିଛନ୍ତି।